ବର୍ତ୍ତମାନ ରାଜ୍ୟରେ ରାଜ୍ୟ ସରକାର ଆୟୁଷ୍ମାନ କାର୍ଡକୁ ନେଇ ଆଣିଲେ ସବୁଠୁ ବଡ଼ ଖୁସି ଖବର। କ'ଣ ରହିଛି ଏ ଖୁସି ଖବର, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ। ବର୍ତ୍ତମାନ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଲାଗୁ ହୋଇଥିଲେ ସୁଦ୍ଧା ଆଗାମୀ ଦିନରେ ଆୟୁଷ୍ମାନ କାର୍ଡ଼ ଯୋଜନା କରି ହେବାକୁ ଯାଉଛି। ଏହାକୁ ନେଇ ରାଜ୍ୟର ବିଜେପି ସଭାପତି ସୂଚନା ଦେଇସାରିଛନ୍ତି। ତେବେ ଆୟୁଷ୍ମାନ ଯୋଜନା ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରୁ କିଛି କମ୍ ନୁହେଁ। ଏହି ଯୋଜନାରେ ବି ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରହୁଥିବା ବ୍ୟକ୍ତିବିଶେଷଙ୍କୁ ଏହି ଯୋଜନାରେ ସମସ୍ତ ପ୍ରକାର ଲାଭ ପ୍ରଦାନ କରାଯାଉଛି। ଖାଲି ସେତିକି ନୁହେଁ, ଯେଉଁମାନେ ନିଜ ବାସସ୍ଥାନ ଛାଡ଼ି ବାହାରେ ରହୁଥିବେ, ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରୁଛନ୍ତି ସରକାର। ତେଣୁ ଯେଉଁମାନେ ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଆବେଦନ କରିପାରିବେ। 2024 ସୁଦ୍ଧା ଗ୍ରାମାଞ୍ଚଳରେ ରହୁଥିବା ସମସ୍ତ ବ୍ୟକ୍ତିଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ଗତ ମାସରେ ଅନେକ ବ୍ୟକ୍ତି ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିଥିଲେ। ଏବେ ଯୋଗ୍ୟ ହିତାଧିକାରୀଙ୍କୁ ଲିଷ୍ଟ ଜାରି କରିଛନ୍ତି ସରକାର। ଆପଣ ଚାହିଁଲେ ଏହି ଲିଷ୍ଟ ଚେକ୍ କରିପାରିବେ। ଆୟୁଷ୍ମାନ ଯୋଜନାରେ ସାମିଲ ହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଗ୍ରାମ ପଞ୍ଚାୟତ ଅନୁଯାୟୀ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଉଛି। ବର୍ତ୍ତମାନ ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଗ୍ରାମ ପଞ୍ଚାୟତ ଲିଷ୍ଟରେ ନିଜ ନାଁ ସାମିଲ ଅଛି କି ନାହିଁ, ତାହା ଜାଣି ଚେକ୍ କରିପାରିବେ। ଯଦି କୌଣସି ବ୍ୟକ୍ତି ନିଜ ନାଁ ଏହି ଲିଷ୍ଟରେ ପାଉନାହାନ୍ତି, ତେବେ ସରକାରଙ୍କ ସ୍ୱାସ୍ଥ୍ୟ ପୋର୍ଟାଲ ଯାଇ ଚେକ୍ କରିପାରିବେ। ଅନ୍ୟଥା ପରବର୍ତ୍ତୀ ତାଲିକାରେ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇପାରିବ, କାରଣ ପ୍ରତି ମାସ 10 ତାରିଖ ସୁଦ୍ଧା ଏହି ଲିଷ୍ଟ ଅପଡ଼େଟ୍ ହୋଇଥାଏ। ଅଧିକ ଖବର ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।